ତାରକସିର ସହର କଟକ ସହର, ମାଙ୍କର ଏଇ ଟିକେ ଝଲକ ପାଇବା ପାଇଁ କଟକରେ ସମସ୍ତେ ଆସି ପହଞ୍ଚିଥାନ୍ତି। ଦୁର୍ଗା ପୂଜା ସମୟରେ କଟକରେ ମାଙ୍କ ଦୁର୍ଗାଙ୍କର ଯେଉଁ ଅପୂର୍ବ ମୂର୍ତ୍ତି ତିଆରି କରାଯାଇଥାଏ, ତାରକସିର କାମ କରାଯାଇଥାଏ, ତାହାକୁ ଦେଖିବା ପାଇଁ ସମସ୍ତେ କଟକକୁ ଆସିଥାନ୍ତି। କେଉଁଠି ସୁନେଲି ଜରିର ମେଢ଼ ଲାଗିଥାଏ ତ କେଉଁଠି ରୂପାରେ ମାଙ୍କର ମେଢ଼ ସୁସଜ୍ଜିତ ଭାବରେ ସଜା ହୋଇଥାଏ। ଆମେ ଆଜି ଆସି ଏଭଳି ଏକ ମଣ୍ଡପରେ ପହଞ୍ଚିଛୁ, ଯେଉଁଠି ମାଙ୍କର ଯେଉଁ ପ୍ରତିମା ସଦୃଶ୍ୟ, ଯେଉଁ ଜୀବନ୍ତ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, କଟକରେ ବାରପଥରରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ଯେଉଁ କରାଯାଇଛି, ମାଙ୍କର ପ୍ରତିମା ସଦୃଶ୍ୟ ଯେଉଁ କରାଯାଇଛି, ଆପଣ ଦେଖିପାରୁଥିବେ ଜୀବନ୍ତ। ଯେଉଁଭଳି ଲୋକ ଏ ରାସ୍ତା ଦେଇ ଯାଉଛନ୍ତି, କେହି ନା କେହି ଚମକି ପଡ଼ୁଛନ୍ତି ଯେତେବେଳେ ଦେଖୁଛନ୍ତି ମା ଯେମିତି ବସିଛନ୍ତି କି ସେଭଳି ଦେଖି ଯିଏ ନା ଯାଇ ପକେଟରୁ ମୋବାଇଲ କାଢ଼ିବାକୁ ଭୁଲୁନାହାନ୍ତି। କିଏ ଫଟୋ ଉଠାଉଛନ୍ତି, କିଏ ଭିଡ଼ିଓ କରୁଛନ୍ତି, କିଏ ଆଚମ୍ବିତ ଭଳିଆ ଚାହିଁ ବସୁଛନ୍ତି, ଭାବ ବିହ୍ୱଳ ହୋଇ ପଡ଼ୁଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସିଏ ସଜାଇ ହୋଇଛନ୍ତି, ଯେଉଁଭଳି ଲାଗୁଛି ସତେ କି ଯେଭଳି ମା ବସିଛନ୍ତି କି। ତାଙ୍କର ଏଭଳି ଯେଉଁ ଦୃଶ୍ୟ ରହିଛି, ସମସ୍ତଙ୍କୁ ଏକ ପ୍ରକାର ଆଚମ୍ବିତ କରିଦେଉଛି। ଏତେ ସୁନ୍ଦର ଦୃଶ୍ୟ, ପ୍ରଭୁ ଗଣେଶ ବସିଛନ୍ତି, ମା ଲକ୍ଷ୍ମୀ ବସିଛନ୍ତି, ମା ଦୁର୍ଗା ବସିଛନ୍ତି, ସମସ୍ତ ପ୍ରତିମାଙ୍କୁ ଏଠାରେ ଶୋଭା କରାଯାଇଛି, ସମସ୍ତେ ଜୀବନ୍ତ ଆପଣ ଦେଖିପାରୁଥିବେ। ଇଏ ହେଉଛି କଟକର ଚିତ୍ର, କେଉଁଭଳି ଭାବେ କଟକ ବାରପଥରରେ ପ୍ରଜାପତି ବ୍ରହ୍ମକୁମାରୀଙ୍କ ତରଫରୁ ଏଭଳି ଏକ ଅଭିନବ ଭାବରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆମେ ସିଧାସଳଖ ତାଙ୍କ ସାଙ୍ଗ ପ୍ରତିକ୍ରିୟା ନେବା। ଏତେ ଏତେ ସମୟ କେଉଁଭଳି ଭାବରେ ସିଏ ବସୁଛନ୍ତି, କାହିଁକି ତାଙ୍କ ମନରେ ଆସିଲା ଏଭଳି କରିବା ପାଇଁ? ଆପଣଙ୍କୁ ଏମବିଏସ୍ ଟିଭିକୁ ସ୍ୱାଗତ କରୁଛି। ମା, ଆପଣ ବସିଛନ୍ତି, ଯିଏ ବି ଆସୁଛନ୍ତି ଆପଣଙ୍କୁ ଦେଖୁଛନ୍ତି, ଯେଭଳି ଲାଗୁଛି ମା ସତେ କି ବସିଛନ୍ତି। ତ କେମିତି ଏଇ ଜିନିଷ ଆପଣଙ୍କ ମନକୁ ଆସିଲା, ଏହାଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏ ହେଉଛି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଉଛି ଯେ ମନୁଷ୍ୟରୁ ଦେବତା ବନିବା। ଯେ ଆଜିକୁ 88 ବର୍ଷ ତଳେ ହେଲା ପରମପିତା ପରମାତ୍ମା ସ୍ୱୟଂ ଧରାପୃଷ୍ଠରେ ଆସିକି ରାଜଯୋଗ ଅଭ୍ୟାସ କରନ୍ତି। ରାଜଯୋଗ ଅଭ୍ୟାସ ଦ୍ୱାରା ପରମାତ୍ମାଙ୍କ ଠାରୁ ଯେଉଁ ଶକ୍ତି ପ୍ରାପ୍ତି ହେଉଛି, ସେ ଶକ୍ତି ଦ୍ୱାରା ଆମେ ପୁରୁଣା ଯେଉଁ ସଂସ୍କାର ଅବଗୁଣକୁ ତ୍ୟାଗ କରି ଆଉ ଦୈବୀ ଗୁଣକୁ ଧାରଣ କରି ସେଇ ସ୍ଥିତିରେ ପରମାତ୍ମାଙ୍କ ସ୍ମୃତିରେ ରହି ତ ଆମେ ଏସବୁ ତ ଦୁନିଆକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ବି ପରମାତ୍ମାଙ୍କର ପରିଚୟ ପାଆନ୍ତୁ, ପରମାତ୍ମାଙ୍କ ସନ୍ଦେଶ ପାଇଁ ନିଜର ସ୍ଥିତି ବି ଏଇଭଳି ତିଆରି କରନ୍ତୁ।
ଏତେ ଏତେ ସମୟ ଧରି କଟକରେ ଆପଣ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, କଷ୍ଟ ତ ଯାହା ବି ହେଲେ ଲାଗୁଥିବ। ତ ଏତେ ସବୁ ପ୍ରିପାରେସନ୍ ହେବାକୁ କେତେ ସମୟ ଆପଣଙ୍କୁ ଲାଗିଥାଏ?
ନା, ସେମିତି କିଛି ନାହିଁ। ଆମେ ତ ରାଜଯୋଗ ଅଭ୍ୟାସ କରୁଛୁ। ଇଏ ହେଉଛି ଅଭ୍ୟାସ। ରାଜଯୋଗ ପ୍ରାକ୍ଟିସ୍ କଲେ ଏସବୁ ସମ୍ଭବ ହେଇପାରିବ।
ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ। ଆପଣ ଦେଖୁଥିବେ ମା ସରସ୍ୱତୀ ବସିଛନ୍ତି, ରାମ ବସିଛନ୍ତି, ଗଣେଶ ବସିଛନ୍ତି, ମହିଷାସୁରଙ୍କୁ ମା ବଧ କରିଛନ୍ତି। ଆମେ ଟିକେ ମହିଷାସୁରଙ୍କର ବି ପ୍ରତିକ୍ରିୟା ନେବା। ଆପଣ ଏତେ ସୁନ୍ଦର ଭାବେ ଦର୍ଶନ ଦେଉଛନ୍ତି, ଯିଏ ବି ଆସୁଛନ୍ତି ଆପଣଙ୍କୁ ଦେଖିବା ପାଇଁ ଅଟକି ଯାଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଲୋକମାନେ ଆସିକି ଆମ ମାଆଙ୍କର ଦର୍ଶନ କରୁଛନ୍ତି। ବ୍ରହ୍ମାକୁମାରୀ ଆଶ୍ରମ ବିଶ୍ୱବିଦ୍ୟାଳୟ ତରଫରୁ ଏସବୁ ଗୋଟେ ପ୍ରୋଗ୍ରାମ ଚାଲିଛି, ତ ବହୁତ ଖୁସି ଲାଗୁଛି।
ଦେଖୁଛନ୍ତି କେଉଁଭଳି ଭାବରେ ସୁନ୍ଦର ମା ବସିଛନ୍ତି, ବୀଣା ଧରିଛନ୍ତି, ଏପଟେ ମା ଲକ୍ଷ୍ମୀ ବସିଛନ୍ତି, ଗଜାନନ ବସିଛନ୍ତି। ଆମେ ଆଉ ଟିକେ ମାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଶେଷ ପୂଜା ରହିଛି, ସମସ୍ତେ ଆସୁଛନ୍ତି। ଆପଣ 5 ଦିନ ଧରି ଏଭଳି ବସି ରହୁଥିଲେ, ସମସ୍ତେ ଆପଣଙ୍କୁ ଦେଖୁଥିଲେ। ଆଜି ସରିଯିବ ପୂଜା, କାଲିକି ମାଙ୍କୁ ମେଲାଣି ଦିଆଯିବ, ମନରେ ଟିକେ ଦୁଃଖ ଆସୁଛି କି?
ନାଇଁ, ଦୁଃଖ ନାହିଁ। ଓମ୍ ଶାନ୍ତି। ଆଜିକି 3 ଦିନ ହେଲା ଏ ଚୈତନ୍ୟ ଝାଙ୍କି ଆରମ୍ଭ ହୋଇ ଆସିଛି, ଆଜି ଲାଷ୍ଟ ଦିନ। ତେଣୁ ଇଏ ହେଉଛି ଚୈତନ୍ୟ ଦେବୀ ମଣ୍ଡପ, ଯିଏକି ଆମେ ରାଜଯୋଗ ଅଭ୍ୟାସ ଦ୍ୱାରା ନିଜ କର୍ମେନ୍ଦ୍ରିୟ ଉପରେ ଆମେ ନିୟନ୍ତ୍ରଣ କରି ଆମେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖି ଆମେ ଦୁନିଆର ଅନେକ ଆତ୍ମାମାନଙ୍କୁ ସୁଭାବନା, ଶୁଭ କଲ୍ୟାଣର ଭାବନା ଆମେ ଦେଉଛୁ। ଶାନ୍ତିର, ଶକ୍ତିର, ଆନନ୍ଦର, ପ୍ରେମର କିରଣ ଆମେ ସମସ୍ତଙ୍କୁ ଦେଉଛୁ। ଇଏ ହେଉଛି ଦୁନିଆର ସମସ୍ତ ଆତ୍ମାମାନଙ୍କ ପାଇଁ ଏକ ଶୁଭ ସନ୍ଦେଶ ଯେ ସମସ୍ତ ଆତ୍ମା ଏକ ପରିବାର, ଆତ୍ମା ଭାଇ ଭାଇ। ପରମାତ୍ମାଙ୍କ ସନ୍ଦେଶ ସମସ୍ତଙ୍କୁ ମିଳୁ। ତାଙ୍କରି ଶରଣରେ, ତାଙ୍କରି ନିକଟରେ ରହି ଆମେ ସମସ୍ତେ ସୁଖ ଶାନ୍ତିରେ ଜୀବନ ଯାପନ କରିପାରିବୁ। ଓମ୍ ଶାନ୍ତି।
ଯାହା ଶୁଣୁଥିଲେ, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସମସ୍ତେ ଆସନ୍ତୁ, ମାଙ୍କର ଏଇ ଦୁର୍ଲଭ ଦୃଶ୍ୟକୁ ସମସ୍ତେ ଦେଖନ୍ତୁ। ଯେଉଁଭଳି ଭାବରେ ଲାଗୁଛି ମା ସତେ କି ଧରାଧାମକୁ ଆସିଛନ୍ତି, ମା ବସିଛନ୍ତି। ଏଇ ଦୃଶ୍ୟକୁ ଦେଖିବା ପାଇଁ ଖାଲି କଟକ ନୁହଁ, କଟକ ବାହାରୁ ଏଠାରେ ଭିଡ଼ ଲାଗୁଛି। ଯେଉଁ ସମୟରେ ପର୍ଦ୍ଦା ଖୋଲୁଛି, ଯେଉଁ ଲୋକଟି ଏ ରାସ୍ତା ଦେଇ ଯାଉଛି, ଅଟକି ଯାଉଛି ଏ ଦୃଶ୍ୟକୁ ଦେଖିବା ପାଇଁ। ଅତି ସୁନ୍ଦର ଦୃଶ୍ୟ, ସତେ କି ମା ଯେଉଁଭଳି ଭାବେ ଆବିର୍ଭାବ ହୋଇଛନ୍ତି।
ଏଇ ଦୃଶ୍ୟକୁ ଦେଖୁଛନ୍ତି ସମସ୍ତେ, ଫଟୋ ଉଠାଉଛନ୍ତି। ମାଙ୍କର ଏଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ କଟକ ନୁହେଁ, କଟକ ବାହାରୁ ମଧ୍ୟ ଏଠାରୁ ଲୋକ ଆସି ପହଞ୍ଚୁଛନ୍ତି। ଇଏ ହେଉଛି କଟକର ଚିତ୍ର ଆପଣ ଦେଖୁଥିଲେ। ପ୍ରଜାପତି ବ୍ରହ୍ମକୁମାରୀଙ୍କ ତରଫରୁ ଏଇ ଯେଉଁ ଅଭିନବ ଭାବରେ ଏଠାରେ ମଣ୍ଡପରେ କରାଯାଇଛି, ଯେଉଁଭଳି ଭାବରେ ମାଙ୍କର ପ୍ରତିମା ସଦୃଶ୍ୟ ବସିଛନ୍ତି, ସମସ୍ତେ ଏହାକୁ ଦର୍ଶନ କରୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଏଭଳି ଦୃଶ୍ୟକୁ ସମସ୍ତଙ୍କୁ ଦେଖିବାକୁ ଅନୁରୋଧ ବି କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.